24 ନିର୍ବାଚନ ପାଖେଇ ଆସିଲାନ, ହେଥିର୍ଲାଗି ବୋଲି ଗାଁନୁ ସହର ସବୁଆଡ଼େ ମାହୋଲ ଧୀରେ ଧୀରେ ସରଗରମ ହେଉଛି। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବିଧାନସଭାର ବିଜେପୁର ବ୍ଲକ ଏରିଆରେ। ଇ ଅଞ୍ଚଳର ଇ ବ୍ଲକର ବିଭିନ୍ନ ଗାଁକେ ଯାଇକିରି ବୁଝମା ଏ ନିର୍ବାଚନକେ ନେଇକିରି କେନ୍ତା ମାହୋଲ ରହୁଛେ ଆଉ ଆଗାମୀ ନିର୍ବାଚନରେ କାହାକେ ଭୋଟ ଦେବେ, କେନ୍ତା ପ୍ରାର୍ଥୀ ଚାହୁଁଛନ୍। ଭିନ୍ନ ଭିନ୍ନ ଗାଁକେ ଯାଇକିରି ଆମେ ମତାମତ ନେମା, ଆସୁନ୍। 2024 ନିର୍ବାଚନ ପାଖକେ ଆସି ବସଲାନ। ଆମେ ଆଜି ପହଞ୍ଚିଛୁଁ ବିଜେପୁର ବ୍ଲକର ଚାରପାଲି ଗ୍ରାମ ପଞ୍ଚାୟତକେ। ଇନ ଯେନ୍ ଚାରପାଲି ଗ୍ରାମ ପଞ୍ଚାୟତ ଯେନ୍ ଗାଁ ଗୁଡ଼ାକ ଅଛେ, ସେ ଗାଁରେ ଏଇ ନିର୍ବାଚନକେ ନେଇକରି କାଣା ମାହୋଲ ରହିଛେ, ଆସନ୍ ବୁଝମା।
ଜଗନ୍ନାଥ କୁମରା ଆଜ୍ଞା।
ଆପଣ ଗାଁଟା?
ଚାରପାଲି।
ଆଉ ନିର୍ବାଚନ ଆସୁଛି 2024। ଏ ନିର୍ବାଚନରେ ଆପଣ କାହାକେ ଭୋଟ ଦେବା ଚାହିଁବେ? ରୀତା ସାହୁକେ ଦେବା ଚାହିଁବେ କି ଅଲଗା କେନ୍ସି ପ୍ରାର୍ଥୀ?
ନା ଆଜ୍ଞା, ରୀତା ସବୁ ଆମର ସବୁ ସୁବିଧା କରୁଛନ୍।
କାଣା କାଣା ସୁବିଧା କରୁଛନ୍ କହୁନ୍?
ସବୁ ରୋଡ଼ ରାସ୍ତା ଜାଣା ଆମେ କହେମୁ ତାଣା ସବୁ କରୁଛନ୍। ହଁ।
ଆପଣ ଗାଁରେ କାଣା ଅସୁବିଧା ଅଛି ବୋଲି ଲାଗୁଛି?
ଅସୁବିଧା ତ ହେନ୍ତା ଜାଣ ବେଲେ ତାଣା କରିଦଉଛନ୍ ଆଜ୍ଞା। ଅସୁବିଧା ବେଲେ ନାଇଁ ହେବାର୍, ଯେନ୍ଟା ରୋଡ଼ ରାସ୍ତା ମାନେ
ଫିର୍ ବି ଗ୍ରାମ ପଞ୍ଚାୟତ ଯେହେତୁ ହେ, ଆପଣ ଗାଁରେ କିଛି ନା କିଛି ଛୋଟ ମୋଟ ଅସୁବିଧା ରହିଥିସି, କାଣା ଏମିତି ଅଛି?
ଅଛେ ବେଲେ ସବୁ ଜିନିଷ୍ ମାନେ ତିଆରି ହଉଛେ। ସବୁ ତ ରୋଡ଼ ରାସ୍ତା ବି ହଉଛେ, ତାମାନେ କଲ୍ୟାଣ ମଣ୍ଡପ ବି ଚାଲିଛେ।
ହଁ।
ନା କୁହନ୍ତୁ ତ।
ସଂସାର ଚେରକୁ।
ଗାଁଟା?
କଲଙ୍ଗାପାଲି।
କଲଙ୍ଗାପାଲି ନାଇଁ? ଆପଣ ଗାଁରେ କାଣା ଅସୁବିଧା ଅଛି ବୋଲି ଲାଗୁଛି ଆଜ୍ଞା?
ଅସୁବିଧା?
ହଁ।
ଅସୁବିଧା କାଣ୍ଟା ଅଛି?
ହଁ।
କ୍ଲବ୍ ଅଛି ନି ବୋ, କ୍ଲବ୍ଟେ ଅଛି।
ହଁ।
କଲ୍ୟାଣ ମଣ୍ଡପ ହଉଛି।
ହଁ।
କ୍ଲବ୍ ଅସୁବିଧା ଅଛି।
ମାନେ କରାହେଇଛି।
ହଁ।
ତ ଇଲେକ୍ସନରେ ଆପଣ ଫେର୍ ରୀତା ସାହୁକେ ଭୋଟ ଦେବେ କି ଅଲଗା କାହାକେ ଦେବେ ଭାବୁଛନ୍?
ରୀତା ସାହୁକେ ଦେମୁ।
ରୀତା ସାହୁକେ ଦେବେ?
ହଁ।
ଆପଣଙ୍କ ନାଁ ଆଜ୍ଞା?
ଗୋକୁଲ।
ଆପଣଙ୍କ ଗାଁଟା?
କଲଙ୍ଗାପାଲି।
କଲଙ୍ଗାପାଲି ନାଇଁ?
ହୁଁ।
ଆପଣଙ୍କ ଗାଁରେ କାଣା ଅସୁବିଧା ଅଛି ବୋଲି ଲାଗୁଛି ବର୍ତ୍ତମାନ ଯାକ?
କ୍ଲବଟେ ଆମର ଟିକେ ଅଶାନ୍ତି ଇହାଦେ ଅଛି।
ଖେଳିଆ ଅଛି?
ହୁଁ।
ହୁଁ। ଆଉ କାଣା?
କଲ୍ୟାଣ ମଣ୍ଡପ ତ ଚାଲିଛି ଆଜ୍ଞା।
ଚାଲିଛି ନାଇଁ?
ହୁଁ।
ତ ଯେନ୍ ଇଲେକ୍ସନ୍ ହେବା 2024, ଆପଣ ରୀତା ସାହୁକେ ଭୋଟ ଦେବା ଲାଗି ଚାହିଁବେ କି ଅଲଗା?
ରୀତା ସାହୁକେ।
ରୀତା ସାହୁକେ ଦେବେ?
ହଁ।
ଆଉ କାଣା କାଣା ଆପଣ ଗାଁରେ କଲେ ଭଲ ଥିବା ଲାଗୁଛି?
ଇହାଦେ ଯେନ୍ତା ମାନେ ଚାଲିଛେ ଆଜ୍ଞା, ହେଟା କଲ୍ୟାଣ ମଣ୍ଡପଟା ଖଣ୍ଡିଆ ଥିଲା ଇଏ, ଆର୍ ଏଇଟା କ୍ଲବଟେ ଅଛି, ସେଟା ସବୁ ପାଏନ୍ କେନ୍ ଗଲିକରି ଇଆଡ଼େ ସିଆଡ଼େ ହେଇଗଲାନ ସବୁ।
ଆପଣଙ୍କ ନାଁ ଆଜ୍ଞା?
ଭୋଲାନାଥ ଗଡ଼ତିଆ।
ଗାଁଟା?
ଗୁଡ଼ିମୁଣ୍ଡା।
ଗୁଡ଼ିମୁଣ୍ଡାରେ?
ହଁ।
ତ ଆପଣଙ୍କର ଗାଁରେ କାଣା ଅସୁବିଧା ସୁବିଧା ରହିଛି?
ଆମର୍ ଗାଁରେ ଯେନ୍ଟା ଅସୁବିଧା ଥିଲା, ସେଟା ରୀତା ମ୍ୟାଡ଼ାମ୍ ଆସିକିରି ସବୁ କ୍ଲବ୍ ମାନଙ୍କୁ, ମନ୍ଦିର ମାନଙ୍କୁ, ହନୁମାନ ମନ୍ଦିର, ସ୍କୁଲକେ ସବୁକେ ଦେଇଛନ୍। ସେଟା ଅସୁବିଧାଟା ଇହାଦେ ନାଇଁନ। ଯେନ୍ଟା ଆମେ ତାହାକୁ କହୁଥିଲୁ, ଯାଇକିରି କହିଲୁ, ସେମାନେ ଆସିକିରି ପୁରା ୱାଣ୍ଟେଡ଼ ଫଣ୍ଡରୁ ପଇସା ଦେଲେ, କ୍ଲବ୍ ମାନେ ହେଲା, ମନ୍ଦିର ମାନେ ହେଲା, ଆଉ ରୋଡ଼ ରାସ୍ତା ବି ସବୁ ଠିକ୍ ଅଛି ଇହାଦେ।
ତ ଆସବା ଇଲେକ୍ସନରେ ଆପଣ ମନ୍ତ୍ରୀ ରୀତା ସାହୁକୁ ହିଁ ଭୋଟ ଦେବା ଲାଗି ଚାହିଁବେ କି?
ମନ୍ତ୍ରୀ ରୀତା ସାହୁକେ ଚାହିଁମୁ ଆମେ, ବାକି ଲୋକ ଆମେ ଯିଏ ହେଲେ ବି ନାଇଁ ଚାହିଁପାରୁ। ହଁ।
ଆପଣଙ୍କ ନାଁ ଆଜ୍ଞା?
କିଶୋର ଚିରଗୁ।
ଗାଁଟା ଆପଣଙ୍କର?
କଲଙ୍ଗାପାଲି।
କଲଙ୍ଗାପାଲି ନାଇଁ? ଆପଣ ଯେହେତୁ ବରିଷ୍ଠ ଜଣେ, ଆଗାମୀ ଯେନ୍ ଇଲେକ୍ସନ୍ ହେବା, ଆପଣ ରୀତା ସାହୁକେ ଭୋଟ ଦେବେ କି ଅଲଗା କାହାକେ?
ନାଇଁ, ଆମେ ରୀତା ସାହୁକେ ଭୋଟ ଦେମୁ। ଆର୍ ଯେନ୍ଟା ବି ସୁବିଧା ଅସୁବିଧା ଅଛି, ବାକି ତ କିଛି ଅସୁବିଧା ବି ଅଛେ, ସବୁ ସୁବିଧା ହେଇଗଲାନ ବୋଲି କହି ନାଇପାରୁ। ଅସଲ ହଉଛେ ଆମର୍ ଗାଁରେ ଇହାଦେ ଖାଇବାର୍ ପାଣି ଟିକେ ଅସୁବିଧା ହଉଛେ। ସେଟା ବି ମନ୍ତ୍ରୀ କହିକିରି ଇଲେକ୍ସନ୍ ଭିତରେ ଯେନ୍ତାକିରି ହଉ ପାଣିର ସୁବିଧାଟା ଟିକେ କରବାର୍କେ କହେମୁ। ଆର୍ ଆମେ ରୀତା ସାହୁକେ ଭୋଟ ଦେମୁ।
ଶାରଦା।
ଶାରଦା, ତୁମର ଗାଁଟା ଏଇଟା?
କଲଙ୍ଗାପାଲି।
ହଁ, ଯେନ୍ ଇଲେକ୍ସନ୍ ହେବାର୍କେ ଯାଉଛେ, ଆପଣ ରୀତା ସାହୁ ଯେନ୍ ମନ୍ତ୍ରୀ ଅଛନ୍ ତାକୁ ଭୋଟ ଦେବେ କି ଅଲଗା କାହାକେ ଦେବେ?
ନାଇଁ, ଅଲଗା କାହାକେ ନି ଦନ୍, ରୀତାକେ ଦେବେ।
କାଁ ଲାଗି ଦେବ ବୋଲି ଲାଗୁଛି? କାଣା ତମେ ଯେତେବେଳେ ତାକୁ ନେଇକି ଯାଏସ, କେନ୍ସି ଅନୁରୋଧ କରି କାଁ କାଣା ଯାଏସ, କେନ୍ତା ତାଙ୍କର ବ୍ୟବହାର ରହିସି?
କେନ୍ ସୁବିଧା କରିନେବା ବୋଲି। ହଁ, ଭଲ୍ ରହେସି।
ଭଲ ଅଛି ନାଇଁ?
ହଁ।
କାଣା କାଣା ଅସୁବିଧା ଅଛି ଆମର ମା ଭଉଣୀମାନଙ୍କର?
କିଛି ନାଇଁନ ଅସୁବିଧା, ପାଏନ୍ ଟିକେ ଖାଲି ଅସୁବିଧା ଅଛି।
ହଁ, ବାକି ସବୁ ଠିକ୍ ଅଛି।
ଠିକ୍ ଅଛି।
ଯାହା ଦେଖୁଥିଲେ, ଆମେ ଥିଲୁ ବିଜେପୁର ବ୍ଲକର ଚାରପାଲି ଗ୍ରାମ ପଞ୍ଚାୟତ ଭିନ୍ନ ଭିନ୍ନ ଗାଁରେ। ଆମେ ଯେନ୍ ଏଇ ଗ୍ରାମ ପଞ୍ଚାୟତ ଗାଁ ଗୁଡ଼ାକ ଅଛି, ତାଙ୍କର ଜନସାଧାରଣ ଯେଉଁମାନେ ଥିଲେ ଏଇ ଜାଗାରେ, ତାଙ୍କ ସାଙ୍ଗେ କଥା ହେଉଥିଲୁ ଏଇ ନିର୍ବାଚନ ମାହୋଲକେ ନେଇକରି। ଏବଂ ମାହୋଲ ଆମର ଦେଖିପାରୁଥିଲେ, ରୀତା ସାହୁଙ୍କର ସମ୍ପୂର୍ଣ୍ଣ ଭରସା ଅଛି। ବିଭିନ୍ନ କାମ ବି ଜାରି ରହିছে, କେନ୍ କେନ୍ କାମ ମାନେ ଛୋଟିଆ ମୋଟିଆ କାମ ତାହା ବି କରବାର୍ ଲାଗି ଯେନ୍ ଭରସା ଦେଇଛନ୍, ତାଙ୍କର ଉପରେ ପୁରା ବିଶ୍ୱାସ ଅଛେ। ଦେଖବାର ରହିଲା ଆଗାମୀ ନିର୍ବାଚନରେ କିଏ ପ୍ରାର୍ଥୀ ହେଉଛନ୍ ଆର୍ କିଏ ଜିତୁଛନ୍। ଚାରପାଲି ଗ୍ରାମ ପଞ୍ଚାୟତ, ହର୍ଷ କୁମାର ଭୋଇ, ଲୋକର ଖବର।